ଆଲପୁର ହାଇସ୍କୁଲରେ ଅନ୍ତଃ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ହିଞ୍ଜିଳି ବ୍ଲକ ଅଧୀନ ରାଳବ ପଞ୍ଚାୟତର ଆଲପୁର ହାଇସ୍କୁଲ ଖେଳ ପଡ଼ିଆରେ ଏଣ୍ଟ୍ରାପୁଲ କ୍ରୀଡ଼ା ପ୍ରତିଯୋଗିତା ଓ ହକି ତାରକା ମେଜର ଧ୍ୟାନ ଚଚାନ୍ଦଙ୍କ ଜନ୍ମ ବାର୍ଷିକୀ ଉପଲକ୍ଷେ ଜାତୀୟ କ୍ରୀଡ଼ା ଉତ୍ସବ 2022 ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ବ୍ଲକର ସିକିରି, ଖରଡ଼ା, ରାଳବ, ନନ୍ଦିକ, ପୁଟିଆପଦର ଗ୍ରାମ ପଞ୍ଚାୟତର ପାଞ୍ଚଟି ହାଇସ୍କୁଲ, ୟୁଜିଏମ୍ଇ ସ୍କୁଲର ଉଭୟ ସିନିୟର ଓ ଜୁନିୟର ବିଭାଗର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଲପୁର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବକୁ ହିଞ୍ଜିଳିକାଟୁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ମାର୍ଚ୍ଚ ପାଷ୍ଟ ପରେ ମଶାଲ ଶୋଭାଯାତ୍ରା ସ୍ଥାନୀୟ କାଳୀମନ୍ଦିରରୁ ବାହାରି ସକାଳ 9ଟାରେ ଖେଳ ପଡ଼ିଆରେ ପହଞ୍ଚିଥିଲା। ଜଗତର ନାଥ ଜଗନ୍ନାଥଙ୍କ ସ୍ମରଣ ଓ ପୁଷ୍ପ ମାଲ୍ୟାର୍ପଣ ପରେ ଦୀପ ପ୍ରଜ୍ୱଳନ ପରେ କ୍ରୀଡ଼ା ପତାକା ଉତ୍ତୋଳନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। କବାଡ଼ି, ଖୋଖୋ, ଦୌଡ଼, shot put, javelin throw, discus throw ଇତ୍ୟାଦି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନିମନ୍ତ୍ରିତ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସୁରେନ୍ଦ୍ରନାଥ ପ୍ରଧାନ, ହିଞ୍ଜିଳି ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ଗନ୍ତାୟତ, 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏ ସୁଦର୍ଶନ ନନ୍ଦିକ ସରପଞ୍ଚ କୃଷ୍ଣ ଭୋଳ, ରାଳବ ପଞ୍ଚାୟତର ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟା ରୀନା ପୋଲାଇ, ଯୁବନେତା ତଥା ରାଳବ ପଞ୍ଚାୟତର କର୍ଣ୍ଣଧାର ଗନ୍ତାୟତ ପୋଲାଇ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରବୀନ୍ଦ୍ର ପରିଡ଼ା, ମନୋଜ କୁମାର ପୋଲାଇ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନଙ୍କଠାରେ କ୍ରୀଡ଼ା ପ୍ରତିଭାର ଉନ୍ମୋଚନ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।